କ୍ଷେତ୍ରରେ ବହୁତ ବଡ଼ ଜାଗାକେ ପହଞ୍ଚି ପାରିଥିସୁଁ, ଆମେ କିଛିଟା ଜାଗାରେ ସୀମିତ ହେଇକରି ଥିସୁଁ। କିନ୍ତୁ ଯେନ୍ ମାନେ ଇ ପଡ଼ିଆରେ ଯେନ୍ ଶିକ୍ଷା ଲାଭ କରିଥିସନ୍, ଏ ପଡ଼ିଆରେ ଶିକ୍ଷା ଲାଭ କଲା ଲୋକ ଦେଶରେ ନାଁ ଅର୍ଜନ କରିଥିସି। ଆଉ ସେଟା ମାନେ ତୁମେ ମାନେ ବସିଛ ମୋର୍ ସାମ୍ନାରେ, ଯେନ୍ ଲୋକମାନଙ୍କୁ କି ସମସ୍ତେ ଜାନି ଦେଇଥିସନ୍। ଏନୁ ଯେନ୍ ମାନେ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଖେଲିକରି ଷ୍ଟେଟ୍ ଲେଭେଲକେ ଯିବେ, ତାପରେ ଦେଶ ଲାଗି ଖେଲବେ, ନିଶ୍ଚିତ ରୂପରେ ସେମାନେ ନାଁ ଅର୍ଜନ କରିବେ ଆଉ ସାରା ବିଶ୍ୱରେ ସେମାନେ ପରିଚିତ ଦେଇ ଦିସନ୍ ଏ ଖେଲ ମାଧ୍ୟମରେ। ଆଉ ସେ ଖେଳାଳି କୁନି କୁନି ଛାତ୍ରଛାତ୍ରୀ ମାନେ ମୋର ସାମ୍ନାରେ ବସିଛ। ଆଉ ଯେନ୍ ମାନସିକ ସ୍ତରରେ ଆମକୁ କୁହାଯାଏସି ଖେଲୁଛେ କିଛି କରି ନା ପାରେ ବୋଲିକରି, ମୁଇଁ ଆପଣମାନଙ୍କୁ କହିଦେବାର୍କେ ଚାହୁଁଛେ, ଆପଣମାନେ ଦେଶର ଗୋଟେ ଗୋଟେ ନାଁ କମାଲା ଲୋକ, କାଲକା ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ବିଭିନ୍ନ ମାଧ୍ୟମରେ ଆମେ ବିଭିନ୍ନ କ୍ଷେତ୍ରକେ ଯାଇଥିସୁଁ। ଏବେ ସୁରଭି ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରତିଯୋଗିତା କରୁଛନ୍, ଧନ୍ୟବାଦ। ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଜିନିଷରେ, ସେ ଚାହେ କଲଚରାଲ ଆକ୍ଟିଭିଟିଜରେ ହଉ କିମ୍ବା ଖେଲକୁଦରେ ହଉ, ପାଠ ପଢ଼ାରେ ବି ହଉ। ଏବେ ଆମର ବ୍ଲକରେ, ଓଏସ୍ରେ, ଆମର ବ୍ଲକରେ ଯୋଡ଼େ ଅତାବିରା ବ୍ଲକରୁ ପାଇଛନ୍, ଜଣେ ପୋଡ଼ବାଡ଼ିର ଭାଇଟେ ଏବେ ପାଇଛନ୍। ତ ଆମର ଇ ବରଗଡ଼ ଜିଲ୍ଲା ଗୋଟେ ଉନ୍ନତ ଧରଣର ଜାଗା, ଯେନ୍ଟାକି ଭାତ ହାଣ୍ଡି ବୋଲିକରି ଆମେ କହୁଛୁ। ଆଉ ସେ ଭାତ ହାଣ୍ଡି ସାରା ଦେଶକେ ଯେତେବେଲେ ଅନ୍ନ ଦଉଛେ, ସେନ ସବୁ କଳା ସଂସ୍କୃତି ନେଇକରି, ଖେଲକୁଦ ନେଇକରି ଶିକ୍ଷା ଲାଭରେ ବହୁତ ଉନ୍ନତ ଧରଣର ପରିଚୟ ସୃଷ୍ଟି କରିଛେ। ସାରା ଭାରତ ବର୍ଷରେ ବରଗଡ଼ ଗୋଟେ ସ୍ୱତନ୍ତ୍ର ହେ। ଆଉ ସେନ୍ତା ଗୋଟେ ଭିତରେ ଅତାବିରା ମାଟି, ଯେନ୍ ଜାଗାରେ ଆପଣମାନେ ଏଇଟା କାର୍ଯ୍ୟକ୍ରମ କରିଛନ୍ ଜିଲ୍ଲା ସ୍ତରୀୟ, ଆଉ ସେ ଜାଗାରେ ବିଧାୟକ ହେଇଥିବାର ସୌଭାଗ୍ୟ ହେ ମୁଇଁ। ଆଉ ଆପଣମାନଙ୍କର ସାଙ୍ଗେ ମିଶବାର ଯେନ୍ ଗୋଟେ ସମୟ ଦେଲେ ଆମକୁ ମାନଙ୍କୁ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣେଇକରି, ସମସ୍ତଙ୍କର ପାଖେ ମା ପାଖେ ଆସିଲା ପରେ, ଆମେ ଏଠାନେ ଫିଲ୍ଡକେ ଆସିଲା ପରେ ମା ଠାନେ ଆମେ ଦୀପ ପ୍ରଜ୍ୱଳନ କରିଥିଲୁ। ସେ ମା ପାଖେ ଆଶୀର୍ବାଦ କାମନା କରିକରି ସମସ୍ତଙ୍କୁ ସୁସ୍ଥ ରଖୁନ୍, ମାର ପନତକାନିରେ ସମସ୍ତଙ୍କୁ ରଖିଥାଉନ୍, ଯେ ସମଲେଇ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ।
ମାନେ ଯେତେବେଳେ ମଇଦାନ କେ ଯାଏସନ୍, ଫିଲ୍ଡରେ ଯାଏସନ୍, ସେତେବେଳେ ସେମାନେ ତାଙ୍କ ଅପୋଜିଟ ରେ ଖେଲସନ୍, ସେତେବେଳେ କମ୍ପିଟିଟର ଥିସନ୍। ବଟ୍ ରିଅଲ ଲାଇଫ ରେ ତାଙ୍କର ବିଗର କମ୍ପିଟିସନ କାଣା ଥିସି? ସେମାନେ ନିଜେ କେ କହସନ୍ ନା, mirror should be your biggest competitor. ତମେ ଯେତେବେଳେ ମିରର କେ ଦେଖବ କେନା, ସାମନାରେ ଯାହାକେ ଦେଖବ, ସେ ତମର ବିଗେଷ୍ଟ କମ୍ପିଟିଟର ହେଇଥିବାର କଥା। ଯେତେବେଳେ ନିଜୁ ନିଜକେ ଜିତି ପାରବ, ସେତେବେଳେ ତମେ ଯାହା ବି ଗୋଲ ରଖିଛ ମନ ଭିତରେ, ସେଟା ଅଚିଭ କରିପାରବ। ଏଟାକେ ନେଇକିନା ଆଗକେ ବଢ, ନିଜ ଗୋଲରେ ରଖ। ଆଉ ଯେନ୍ଟା ବି ଗୋଲ ତମେ ସେଟ୍ କରିଛ, ଇ ଦିଗ କେ ସେ ଦିଗ କେ ନାଇଁ ଭଟକି କିନା ତମେ ମାନେ ନିଜର ଗୋଲ ଅଚିଭ କର, ସେଟା ପ୍ରଚେଷ୍ଟା ରହୁ। ଇହାନି କହସନ୍ ନା, ଯୁବ ସମାଜ ଆଜିର ତମେ ମାନେ ଯେନ୍ ଅଛ, କାଲିର ଭବିଷ୍ୟତ, ଛୁଆ ମାନେ କାଲିର ଭବିଷ୍ୟତ। ଯଦି ଇହାନି ତମେ ମାନେ ଠିକ ରାସ୍ତାକେ ଯିବ, ନିଜର ଗୋଲ ସେଟ୍ କରିକିନା ଆଗକେ ବଢବ, ନିଶ୍ଚିତ ଭାବେ ତମେ ମାନେ ବହୁତ କିଛି ଅଚିଭ କରିପାରବ। ଇହାନି ସମସ୍ତେ ଦେଖୁଥିବେ, ଯୁବ ସମାଜ ବିଗିଡ଼ି ଗଲାନ। କେତେ ଜାଗାରେ କୋରେକ୍ସ ଟାବଲେଟ ହେଇକିନା, ତାପରେ କାଣା କହସନ୍, ଡ୍ରଗ୍ସ କରିକିନା, ମଦ ପିଇକିନା ବହୁତ କିଛି ଆମର ସମାଜରେ ପରିବର୍ତ୍ତନ ଆଣୁଛନ୍, ବହୁତ ଖରାପ କରୁଛନ୍। ତ ଆମେ ମାନେ ଯଦି ନିଜର ଲାଇଫ କେ ଗୋଟେ ଗୋଲରେ ସେଟ୍ କର୍ମା କି ଆମକେ ମାନକେ ବହୁତ ବିଗେଷ୍ଟ ଅଚିଭ କରବାର ଅଛି, ଆମକେ ମାନକେ ବଡ଼ ବଡ଼ ଏଥଲିଟ୍ ହେବାର ଅଛି, କହସନ୍ ନା, ଏଥଲିଟ୍ ମାନଙ୍କର ଲାଇଫ ବହୁତ ଡିସିପ୍ଲିନ ଥିସି।